Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଇଥିଲା ଆମର? ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ପିଲେ, ଇଣ୍ଟିଗ୍ରେସନ ଚାଲିଥିଲା ଆମର, ତାର କ୍ୱେଶ୍ଚିନ୍ ନମ୍ବର 19 ଯାଏଁ ସରିଯାଇଥିଲା ପିଲେ। ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 20 ଷ୍ଟାର୍ଟ କରିବା ପିଲେ, ଯାହାକି ପେଜ୍ ନମ୍ବର ଆମର 411 ରେ ଅଛି, ହେଲା, ଏଲିମେଣ୍ଟ ବହିର ପିଲେ ଲାଷ୍ଟ ଆଡ଼େ ଅଛି, ଠିକ ଅଛି ନା ପିଲେ? ଦେଖ, 19 ନମ୍ବର ସରିଯାଇଥିଲା ପିଲେ, 20 ନମ୍ବର ଷ୍ଟାର୍ଟ କରିବା, ଯାହାକି ଆମର ଚାଲିଛି ପିଲେ ୟୁନିଟ୍ 4 ର କ୍ୱେଶ୍ଚିନ୍ ଯାକ ହେଲା। ଦେଖ, କ୍ୱେଶ୍ଚିନ୍ ନମ୍ବର 20 ଦେଖ ପିଲେ, ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଗିଭେନ୍ ଅଛି, ଇଣ୍ଟିଗ୍ରେସନ ନମ୍ବର ହେଉଛି tan inverse of ହେଉଛି x minus 5 by 1 plus ହେଉଛି 5x ପିଲେ dx ଦେଲା, ଆର ସେ ଭ୍ୟାଲୁ ପଚାରିଲା ପିଲେ, ଠିକ ଅଛି ନା? ତ କ'ଣ ଦେଖ, ସଲ୍ଭ କରିବାକୁ ଆମେ ଫାର୍ଷ୍ଟ ଆମେ ଜାଣିଛେ ପିଲେ ଭଲ ଭାବେ, ହେଲା, ସଲ୍ୟୁସନ ଲେଖୁଛି ଏଠି। ଇଣ୍ଟିଗ୍ରେସନ ରହିଲା ପିଲେ, ଇଏ ହେଉଛି କ'ଣ? Tan inverse of ହେଉଛି x minus 5 by 1 plus ପିଲେ ଇଏ ହେଉଛି କ'ଣ? 5 into x dx ପିଲେ। କାହିଁକି ଦେଖ, ମୁଁ ଏଠି ଇଣ୍ଟୁ ଲେଖିଲି ପିଲେ, ଜାଣିଛେ ଭଲ ଭାବେ, ଇଏ ଯୋଉ ଫର୍ମୁଲା ଅଛି ନା ପିଲେ, ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଗୋଟେ ଫର୍ମୁଲା ପଢିଥିଲେ, କ'ଣ ଥିଲା ପିଲେ? ଆକୁ ମୁଁ ଲେଖିପାରିବି tan inverse of x minus ହେଉଛି ପିଲେ tan inverse of 5 ହେଇପାରିବ ଇଏ ହୋଲ ଇଣ୍ଟୁ ହେଉଛି dx। କାହିଁକି ଦେଖ ପିଲେ, ଫର୍ମୁଲା ଆମର କ'ଣ ଥିଲା? Tan inverse of x minus tan inverse of y equal to tan inverse of x minus y by 1 plus xy ପିଲେ। ଏ ଫର୍ମୁଲା ଯଦି ପକେଇଦେଲି ତ ଇଏ ହେଇଗଲା tan inverse of x minus tan inverse of y ହେଇଗଲା ବୋଲେ। ଆକୁ ଯଦି ମୁଁ ଏବେ ସଲ୍ଭ କରିବି ନା, ତ କ'ଣ ଦେଖା ଆସିବ? ଇଣ୍ଟିଗ୍ରେସନ ନମ୍ବର ହେଇଗଲା tan inverse of ହଉଛି x dx minus integration number ରହିଲା ପିଲେ tan inverse of ହଉଛି 5 dx ରହିଗଲା ପିଲେ। ଆକୁ ଯଦି ଆଉ ଟିକେ ସଲ୍ଭ କରିଦେବି, ଦେଖ ପିଲେ, ଏଠି କ'ଣ ଅଛି? Tan inverse of x ଅଛି ନା ପିଲେ? ଆକୁ ଯଦି ମୁଁ 1 ଇଣ୍ଟୁ କରିଦେବି, ହେଲା, ଏଠି ମୁଁ ଆପ୍ଲାଏ କରୁଛି ପିଲେ, ବାଇ ପାର୍ଟସ ଆପ୍ଲାଏ କରିବି, ତ କ'ଣ ଦେଖା ଆସିବ? ଇଏ ହଉଛି ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ, ଇଏ ହଉଛି ଆଲଜେବ୍ରା ପିଲେ, ହେଲା। ତ କ'ଣ କରୁଛି ଏଠି ମୁଁ tan inverse of x integration number ହଉଛି ପିଲେ 1 dx minus integration number ରହିଲା d by dx of ହଉଛି ପିଲେ tan inverse of ହଉଛି x integration number ହଉଛି ପିଲେ 1 dx ର ହୋଲ ଇଣ୍ଟୁ ହଉଛି dx। ଆ କାମ ସରିଲା ପିଲେ। ମାଇନସ୍ ଥିଲା, ମାଇନସ୍ ରଖିଲି ପିଲେ। Tan inverse of 5 ହଉଛି ଗୋଟେ କନଷ୍ଟାଣ୍ଟଟା, ବାହାରକୁ କାଢିଦେଲି। ଇଏ ହେଲା ଇଣ୍ଟିଗ୍ରେସନ ହଉଛି ପିଲେ 1 dx ରହିଲା। ଦେଖ କ'ଣ କରିବା ଏଥର, this equal to ପିଲେ ଇଏ ହେଲା, ଦେଖ ଆ ଭ୍ୟାଲୁ x ଆସିବ ନା ପିଲେ, ତ କ'ଣ ଲେଖିବେ ହେଲେ ଇଏ ହେଇଗଲା x into ହଉଛି tan inverse of x minus integration ରହିଲା, ଇଏ ଭ୍ୟାଲୁ ଆମର x ଆସିବ ପିଲେ by tan inverse of x ର ଡେରିଭେଟିଭ ଭ୍ୟାଲୁ ହଉଛି ପିଲେ 1 ପ୍ଲସ୍ ହଉଛି x square। ଇଏ ହେଲା 1 ପ୍ଲସ୍ ହେଲା ପିଲେ x square whole into ହଉଛି dx minus ଆର ଭ୍ୟାଲୁ x ଆସିବ ପିଲେ, ଇଏ ହଉଛି tan inverse of x ରହିଲା। ଦେଖ ପିଲେ, ଏବେ ଆମେ କ'ଣ କରିବା? ଆକୁ ଟିକେ ସେଟ୍ କରିଦେବା ପିଲେ। କାହିଁ ଦେଖ, ଡିନୋମିନେଟର ଆମେ କ'ଣ ଅଛି? 1 ପ୍ଲସ୍ x square ଅଛି ପିଲେ। ଆ ଡେରିଭେଟିଭ କ'ଣ ଆସିବ? 1 ର ହଉଛି 0, x square ର ହଉଛି 2x ପିଲେ। ଉପରେ କ'ଣ ଅଛି? X ଅଛି। ଗୋଟେ କାମ କରୁଛି ଏଠି ମୁଁ 1 ବାଇ 2 କରିଦେଲି, ଇଣ୍ଟୁ 2 କରିଦେଲି ପିଲେ। ଦେଖ, ଏଠୁ ଫାଇଦା କ'ଣ ହବ ନା ପିଲେ, this equal ଆମେ ଲେଖିପାରିବା x into ହଉଛି tan inverse of x minus half into ହଉଛି ପିଲେ ଇଏ ହେଲା ln of ହଉଛି 1 plus x square minus x into ହଉଛି ପିଲେ tan inverse of x। ଏବେ ତମେ କହିବ ଯେ ସାର୍, ଏ ଫର୍ମୁଲା ଆମ କ'ଣ ଥିଲା କି? ଦେଖ ପିଲେ, ଆମେ ଜାଣିଛେ ଭଲ ଏବେ ଗୋଟେ ଫର୍ମୁଲା ଆମର ଥିଲା ପିଲେ, ଯଦି ଇଣ୍ଟିଗ୍ରେସନ ନମ୍ବର ଅଛି, ହେଲା, ଫର୍ମୁଲା ମୁଁ କହୁଛି, ହେଲା, ଯଦି ପିଲେ f prime of x ରହିଲା ବାଇ ଯଦି f of x dx ରହିଲା, this equal to ହେଇଯିବ ପିଲେ ln of ହଉଛି f of x। ତା ମାନେ କ'ଣ? ଦେଖ ପିଲେ, ଫର୍ମୁଲା ଆମର କ'ଣ ଥିଲା? ଯଦି କ'ଣ ହେଲା ଡିନୋମିନେଟର ଡେରିଭେଟିଭ ନ୍ୟୁମରେଟର ଅଛି, ତ ସେ କେସରେ ln of f of x ଆସିବ ପିଲେ। ଦେଖ, ଡିନୋମିନେଟର ଥିଲା 1 ପ୍ଲସ୍ x square ଆଉ ଡେରିଭେଟିଭ ହଉଛି ପିଲେ 2x, ଉପରେ ଅଛି ପିଲେ, that's why value ପକେଇଦେଲି। ତମେ ଚାହିଁଲେ ଦେଖ ପିଲେ, କ'ଣ କଲି ଏଠି ଆମେ, ଇଏ କ'ଣ ହେଲା ପିଲେ, x into ହଉଛି tan inverse of x ଥିଲା। ଦେଖ ପିଲେ, କ'ଣ କଲି ଏଠି ମୁଁ, 5 ଥିଲା ପିଲେ ଏଇଟା, ହେଲା, x ନାହିଁ ପିଲେ, 5 ଥିଲା, ତ ଇଏ ବି ଆମର 5 ରହିଲା ପିଲେ। ଆକୁ ଯଦି ମୁଁ କମନ ବି କାଢିଦେବି ନା, ତ କ'ଣ ଆସିଲା? X into ହଉଛି ପିଲେ tan inverse of ହଉଛି x minus ପିଲେ tan inverse of ହଉଛି 5, ଏତିକି ଭ୍ୟାଲୁ ରହିଲା, ମାଇନସ୍ ହଉଛି ହାଫ ଇଣ୍ଟୁ ln of ହେଲା 1 plus x square plus c। ଇଏ ଖାଲି ଫର୍ମୁଲାଟା ଆପ୍ଲାଏ କଲେ ଏଠି ମୁଁ ଇଏ ଆନ୍ସର ପଳେଇ ଆସିଲା, ହେଲା ପିଲେ। ଇଏ କ୍ୱେଶ୍ଚିନ୍ଟା ଏଠି 5 ଥିଲା, ହେଲା, 5 ପରେ କରିଦେବା କିଛି ପିଲେ, ଠିକ ଅଛି ନା? ଦେଖ, ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 20 ସରିଗଲା। ଓକେ, ଏବେ ଆମେ କୋଉଠି ଯିବା ପିଲେ? କ୍ୱେଶ୍ଚିନ୍ ନମ୍ବର 21 କୁ ଯିବା, ହେଲା। ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ଇଣ୍ଟିଗ୍ରେସନ ନମ୍ବର ଅଛି ପିଲେ, tan inverse of କ'ଣ ଦେଇଛି? ରୁଟ୍ x ଦେଲା, dx ଦେଲା ପିଲେ। ଟିକେ ଯଦି ଆମେ ଭଲ ଅବଜର୍ଭ କରିନା ପିଲେ, ଦେଖ ଏଠି କ'ଣ ଥିଲା? Tan inverse of x ଥିଲା, ଆଉ ଆମେ ଯେମିତି କଲେ tan inverse of root x B same କରିବା ବୋଲେ। ବଟ୍ ଦେଖ ଭଲ ଭାବେ, ଏ କେସରେ କ'ଣ ଅଛି ଏଠି ଆମର ରୁଟ୍ ଓଭର ଅଫ x ଦେଇଛି ବୋଲେ। ଟିକେ କାମ କରି ଏଠି ଆମେ ଆକୁ ଟିକେ ସଲ୍ଭ କରିଦେବା ବୋଲେ ବେଟର ହବ, ହେଲା।
ତ କ'ଣ କରୁଛି ଏଠି ମୁଁ ପୁଟ୍ କରୁଛି ପିଲେ, ଏଠି ପୁଟ୍ କରିବି x equal to ହେଉଛି t square, or ଭାବିଦିଅ ପିଲେ root x କ'ଣ ନେଲି ମୁଁ t ନେଇଗଲି ପିଲେ। ଆମେ root x equal to t ନେଲେ ବି ହବ ପିଲେ, ଯାହା କଲେ ପ୍ରୋବ୍ଲେମ କିଛି ନାହିଁ। ଯଦି ୟାକୁ ମୁଁ ଚୁଜ୍ କଲି ତ କ'ଣ ଆସିବ ପିଲେ ଏଠି d by dx of କ'ଣ କଲେ ପିଲେ root x ଲେଖିଲି, this equal to ହେଉଛି dt by dx ପଡ଼ିଲା। This implies to ପିଲେ ଇଏ ହେଲା 1 by ହେଉଛି 2 root x ହେଲା, is equal to ହେଉଛି ପିଲେ dt by dx, or we can write 1 by 2 root x। ଆକୁ ତମେ ଗୁଣି ଦିଅ ବେଟର ହବ ପିଲେ ଆହୁରି। Dx equal ଆମେ କ'ଣ ପାଇଯିବା ପିଲେ 2 into root x dt ପାଇଯିବା। Root x ର ଭ୍ୟାଲୁ ହେଉଛି ପିଲେ t, ସୋ ମୁଁ ଲେଖିପାରିବି dx equal to ହେଉଛି ପିଲେ 2t dt। ଆକୁ ଯଦି ମୁଁ ଟିକେ ରିପ୍ଲେସ୍ କରିଦେଲି ଏଠି ତ ଆହୁରି ବେଟର ହବ ପିଲେ। ତ କ'ଣ ଆସିଲା ଇଣ୍ଟିଗ୍ରେସନ ନମ୍ବର ହେଲା ଇଏ କ'ଣ ହେଲା ଦେଖ tan inverse of ଇଏ ଥିଲା ଆମର କ'ଣ t ନେଇଥିଲେ ପିଲେ, dx ର ଭ୍ୟାଲୁ ଆମେ କ'ଣ ପାଇଗଲେ 2 into t dt ପାଇଗଲେ ପିଲେ, ଠିକ ଅଛି ନା? ଆକୁ ଯଦି ଟିକେ ମଲ୍ଟିପ୍ଲାଏ ଦେଖ ଏଇଟା ମଲ୍ଟିପ୍ଲାଏ ହବ ପିଲେ, ଏଇଟା ଭ୍ୟାଲୁ ରହିଲା ଏଠି ଆମର 2 ଟା ବାହାରକୁ କାଟି ଦଉଛି ପିଲେ, ତ 2 into integration number ହେଇଗଲା t into ହେଲା ଫାର୍ଷ୍ଟ t ରହିଲା ପିଲେ ଏଇଟା t into tan inverse of ହେଉଛି ପିଲେ t dt ରହିଲା। ଏଗେନ୍ ସେମ୍ କାମ କରିବା ପିଲେ, ଏଠି ଖାଲି ବାଇ ପାର୍ଟସ ହିଁ ଆପ୍ଲାଏ କର ତ କ'ଣ ଦେଖା ଆସିବ ଏଠି ଆମର 2 into first ପଡ଼ିବ ପିଲେ tan inverse of ହେଉଛି t integration ହେଉଛି t dt ହେଲା ମାଇନସ୍ ପିଲେ ଇଣ୍ଟିଗ୍ରେସନ ରହିଲା ହେଲା ତଳେ ଲେଖିଦେଉଛି ବେଟର ହବ minus integration over d by dt of ହେଉଛି ପିଲେ tan inverse of ହେଉଛି t integration over ରହିଲା ଦେଖ ପିଲେ ଏଠି ଆମର t dt ରହିଲା ର ହୋଲ ଇଣ୍ଟୁ ହେଉଛି dt। ଆକୁ ଯଦି ଆଉ ଟିକେ ସଲ୍ଭ କରିଦେବି ନା ତ କ'ଣ ପାଇଯିବ ଏଠି ଆମେ this implies to this equal to ପିଲେ 2 into ଆଗକୁ କ'ଣ ଆସିବ ଇଏ ଆସିବ t square by 2 ଆସିବ ନା, ତ ଇଏ ହେଲା t square by ହେଉଛି 2 tan inverse of ହେଉଛି ପିଲେ t minus ଇଏ ମାଇନସ୍ ରହିଲା ଇଣ୍ଟିଗ୍ରେସନ କୁ ଇଣ୍ଟିଗ୍ରେସନ ରଖିଲି ପିଲେ ଆର ଭ୍ୟାଲୁ ଆସିବ t square by 2 R value ଆସିବ ପିଲେ 1 by ହେଉଛି 1 plus t square। ତ ଇଏ କ'ଣ ହେଲା ପିଲେ ଏଠି ଆମର t square by 2 ଥିଲା ନା 1 by 2 ବାହାରକୁ କାଢିଦେଲି ବାଇ ଦେଖ ପିଲେ ଆର ଭ୍ୟାଲୁ କ'ଣ ଆସିବ 1 ପ୍ଲସ୍ ହେଉଛି t square dt ଆସିଲା ପିଲେ, ହଁ ନା? ଯଦି କ'ଣ କଲେ 1 by 2 1 by 2 ବାହାରକୁ କାଢିଲି 2 କ୍ୟାନସେଲ ହେଇଯିବ ପିଲେ, ଆନ୍ସର ଥିଲା t square tan inverse of ହେଉଛି t minus ପିଲେ ଆଉ ଟିକେ ସଲ୍ଭ କରିଦେବି ଆକୁ, ଖାଲି t square ଥିଲା ପିଲେ ବାଇ କ'ଣ ଥିଲା 1 ପ୍ଲସ୍ t square ଥିଲା dt ଥିଲା ପିଲେ। ଦେଖ ଏଠି ମୁଁ କ'ଣ କରୁଛି ପିଲେ ପ୍ଲସ୍ 1 କରିଦଉଛି ଆଉ ମାଇନସ୍ 1 କରିଦଉଛି ପିଲେ ବେଟର ହବ। କାହିଁକି ଦେଖ ପିଲେ this equal ମୁଁ ଲେଖିପାରିବି tan inverse of first value ପକେଇ ଦିଆର t square into ହେଉଛି ପିଲେ tan inverse of ହେଉଛି t minus ଆକୁ ସେପାରେଟ୍ କରିଦେବି ତ ଇଣ୍ଟିଗ୍ରେସନ ନମ୍ବର ହେଉଛି t square plus 1 by t square plus 1 dt minus integration ପିଲେ 1 by 1 plus t square dt ଆସିଲା ପିଲେ। ତ କ'ଣ ପାଇଗଲି ଏଠି ମୁଁ t square tan inverse of t minus integration ହେଲା ପିଲେ ଇଏ କ୍ୟାନସଲ ହେଇକି ଭ୍ୟାଲୁ 1 dt ଆସିବ ମାଇନସ୍ ପିଲେ ଇଏ ହେଉଛି କ'ଣ tan inverse of t ର ଫର୍ମୁଲା ପିଲେ ଡାଇରେକ୍ଟ ଫର୍ମୁଲା ପକେଇ ଦଉଛି ପିଲେ, ଫର୍ମୁଲା ଅଲରେଡି ଆମେ ପଢିକି ଆସିଛେ ଆଉ ରିପିଟ୍ କରୁନି ପିଲେ, ଠିକ ଅଛି ନା? ତ କ'ଣ ଏଠି ଆମେ ପାଇଗଲେ t square tan inverse of ହେଉଛି ପିଲେ t minus R value t ଆସିବ ମାଇନସ୍ ମାଇନସ୍ ଏ ପ୍ଲସ୍ ହେଇଗଲା ଇଏ ହେଉଛି ପିଲେ tan inverse of t ପାଇଗଲେ। ଯଦି ଆମେ କ'ଣ କରିବା ଏଠି ଯଦି ଆମେ tan inverse of t କୁ ଯଦି କମନ ବି କାଢିଦେବା ନା ତ କ'ଣ ପାଇଲେ ପିଲେ t square plus 1 ପାଇଗଲ ମାଇନସ୍ t plus c ହେଇଯିବ ବୋଲେ ଇଏ। ଏବେ ଦେଖ ପିଲେ t ର ଭ୍ୟାଲୁ ଆମେ କ'ଣ ଚୁଜ୍ କରିଥିଲେ t ମାନେ ଆମେ ଚୁଜ୍ କରିଥିଲେ ପିଲେ root x, ଯଦି ତା ଭ୍ୟାଲୁ ପକେଇଦେଲି ତ tan inverse of t, t means ହେଉଛି ପିଲେ root x into root x ର ହୋଲ ସ୍କୋୟାର ମାନେ ଆସିବ x plus 1 minus ହେଉଛି ପିଲେ root x plus c। ତ ଇଏ ହେଉଛି କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 21 ର ଆନ୍ସର ପିଲେ, ହେଲା ନା ପିଲେ? କିଛି ମୁଁ କରିନି ପିଲେ ଏ ପାର୍ଟକୁ ମୁଁ t ନେଇଗଲି ତ ଇଜିଲି ଆନ୍ସର ପଳେଇ ଆସିଲା, ଠିକ ଅଛି ନା ପିଲେ? ତ ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 20 ଆଉ 21 ସରିଲା ପିଲେ, ଟିକେ ପୋଜ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 22 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ, ଟିକେ ପୋଜ କରି କପି କରିଦେଉଥିବ ପିଲେ। ଦେଖ ପିଲେ କ୍ୱେଶ୍ଚିନ୍ ନମ୍ବର ହେଉଛି 22।
କ୍ୱେଶ୍ଚିନ୍ ଦେଇଛି ପିଲେ, ଇଣ୍ଟିଗ୍ରେସନ ଓଭର ହେଉଛି cot x log of ହେଉଛି ପିଲେ sin x whole into ହେଉଛି dx। ତ ଇଏ ହେଲା ଆମର କ୍ୱେଶ୍ଚିନ୍। ଦେଖ ପିଲେ, ଭଲ ଜଣା ପଡୁଛି ଏଠି ବି ଆକୁ ଯଦି ମୁଁ ଡେରିଭେଟିଭ କରିବି, ଏ ସାଇଡ୍ରେ ମୋ ଡେରିଭେଟିଭ ଅଛି ପିଲେ। ତମେ ଚାହିଁଲାକୁ ଡାଇରେକ୍ଟ ଫର୍ମୁଲା ପକେଇ ପାରିବ, ଅଦରୱାଇଜ ଖାଲି ତମେ ଚୁଜ୍ କରିଦିଅ, ବେଟର ହବ ପିଲେ। ପୁରା ଡିଟେଲ ଲେଖୁଛି ପିଲେ, ହେଲା। ତମେ କହିବ ସାର୍, ଅବଜେକ୍ଟିଭ କ୍ୱେଶ୍ଚିନ୍ ତ 1 ମାର୍କର କ୍ୱେଶ୍ଚିନ୍ ଯାକ। ଦେଖ ପିଲେ, ଡିଟେଲରେ ମୁଁ ବୁଝଉଛି ପିଲେ, ତମେ ଚାହିଁଲାକୁ ସ୍ପିଡଲି ବି କରିପାରିବ, ହେଲା ନା ପିଲେ? ଓକେ ନା? ତ ଡିଟେଲ କରିଦଉଛି, ବୁଝିଦିଅ ଭଲ ଭାବେ, ତମେ ସ୍ପିଡ କଲା ବେଳକୁ ଆରାମସେ ହେଇଯିବ ପିଲେ, ଠିକ ଅଛି ନା? ଦେଖ, ସିମ୍ପଲ କ୍ୱେଶ୍ଚିନ୍ ପିଲେ, f of x ରହିଲା, f prime of x ରହିଲା, ଡାଇରେକ୍ଟ ଫର୍ମୁଲା ବି ଅଛି ପାଇଁ ଅଛି ପିଲେ, ହେଲା ନା? ଏ ଦେଖ କଣ କରୁଛି ମୁଁ ଏଠି, କଣ କଲେ ଲେଖା ଆସୁଛି ସେ ପୁଟ୍ କରିବା ପିଲେ, log of ହଉଛି sin x equal to ଆମେ u ନେଇଗଲେ ବା t ନେଇଗଲେ, ଯାହା ବି ନିଅ ପିଲେ। ଏ ପାର୍ଟକୁ ମୁଁ ଚୁଜ୍ କରିଦେଲି। ଜାଣିଛ ପରା ଡେରିଭେଟିଭ କରିବାକୁ d by dx of ହେଲା log of ହଉଛି sin x is equal to ହଉଛି du by dx। This implies to ପିଲେ, this implies to 1 by ହେଇଯିବ sin x, derivative of sin x ଆସିବ ପିଲେ, ଇଏ ହେଲା cos x ଆସିବ, this equal to ହଉଛି du by ହଉଛି dx। ତାକୁ ଲେଖିପାରିବା ପିଲେ, ଇଏ ହଉଛି cot x dx equal to ହଉଛି du। ତ ମୁଁ ଯାହା କହିଥିଲି ପିଲେ, ସାଇଡ୍ ଡେରିଭେଟିଭ ଅଛି ୟାର, ହେଲା। ତ କଣ ହେଲା କୁହ ପିଲେ? Cot x into dx ର ଭ୍ୟାଲୁ ମୁଁ କଣ ପକେଇ ପାରିବି ପିଲେ? Du ପକେଇ ପାରିବି। Therefore integration over ହେଲା, ଆର ଭ୍ୟାଲୁ ହଉଛି ପିଲେ u, u into ହଉଛି du, this equal to ପିଲେ u square by 2 plus c ହେଇଗଲା, this equal to ପିଲେ 1 by 2 into ln of sin x ର ଇଏ ହଉଛି whole square plus c ଆସିଲା ପିଲେ। ଏବେ କ୍ୱେଶ୍ଚିନ୍ ହଉଛି ଯେ ଫର୍ମୁଲା ଆମର କଣ ଥିଲା? ତମେ କହିବ ପିଲେ, ଫର୍ମୁଲା ଯୋଉ କହୁଥିଲେ ସେ କଣ ଫର୍ମୁଲା ଥିଲା? ମନେ ରଖ ପିଲେ, ଯଦି ଇଣ୍ଟିଗ୍ରେସନ ଓଭର ରହିଛି, ଯଦି f of x ରହିଲା, f prime of x ରହିଲା, dx ରହିଲା, ତାହେଲେ ଫର୍ମୁଲା ହଉଛି ପିଲେ କଣ? ଦେଖ ପିଲେ, ଯୋଉ ଫଙ୍କସନ ଆମର ଥିବ ନା, ସେ ଫଙ୍କସନ ର f of x ରହିଲା ମାନେ ତାର ହୋଲ ସ୍କୋୟାର ବାଇ 2 ଆସିବ, ଯଦି ସେମ୍ ଅଛି ପିଲେ, କାହିଁକି ସେମ୍ ଆନ୍ସର ପଳେଇ ଆସିବ ନା, ପ୍ଲସ୍ ସି କଣ ଆସିବ ଏଠି ଆମର? ସି ଆସିବ ପିଲେ। ବୁଝିପାରିଲ ଭଲ ଭାବେ? ଦେଖ ପିଲେ, log of sin x ଆମେ ଫଙ୍କସନ ଯଦି ଭାବିଦେବା, ଆ ଡେରିଭେଟିଭ ହଉଛି ପିଲେ cot x, ହେଲା। ତ ସାଇଡ୍ ଅଛି ପିଲେ ଆମ ପାଖରେ। ତ ଆନ୍ସର କଣ ଆସିବ ପିଲେ? 1 by 2 into ଦେଖ ଆସିଲା, ଇଏ ହଉଛି f of x ର ହୋଲ ସ୍କୋୟାର ପ୍ଲସ୍ c ପିଲେ। ଇଏ ହଉଛି ଫର୍ମୁଲା, ଆମେ ଚାହିଁଲାକୁ ଡାଇରେକ୍ଟ ବି ଆପ୍ଲାଏ କରିପାରିବା ପିଲେ, ଠିକ ଅଛି ନା? ବଟ୍ ଟ୍ରାଏ କର ପିଲେ ପୁରା ଡିଟେଲ ଲେଖିବା ପାଇଁ, ତ ବେଟର ହବ, କି ମାର୍କ ବି କାଟିବେନି ପିଲେ, ଠିକ ଅଛି ନା? 22 ସରିଲା ପିଲେ, 23 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, 23 ନମ୍ବର କ୍ୱେଶ୍ଚନ ଆମକୁ ଦେଇଛି ପିଲେ, ଇଣ୍ଟିଗ୍ରେସନ ଓଭର ହଉଛି e power cos square x sin 2x ଇଏ ହେଲା dx ପିଲେ। ଦେଖ, ଏ କ୍ୱେଶ୍ଚନ ଆମେ କେମିତି ସଲ୍ଭ କରିବା, ସଲ୍ୟୁସନ ଦେଖିବା ପିଲେ। ଫାର୍ଷ୍ଟ କଣ କରୁଛି ଏଠି ମୁଁ ପୁଟ୍ କରୁଛି ପିଲେ, cos square x equal to ମୁଁ କଣ କରିବି? U ନେଇଯିବି ପିଲେ। ଇଏ ଅପର ପାର୍ଟକୁ ମୁଁ u ନେଇଗଲି। ଆକୁ ଯଦି ମୁଁ ଡେରିଭେଟିଭ କରିବି ନା, ଇଏ ହେଇଯିବ 2 cos x into derivative of ହଉଛି ପିଲେ cos x, ସେ ଆସିବ minus sin x, this equal to ହେଇଯିବ du by dx, which implies to ପିଲେ ଇଏ ହେଲା minus 2 sin x into cos x ହଉଛି ପିଲେ sin 2x, dx equal to ହଉଛି du, or we can write sin 2x dx equal ଲେଖିପାରିବି ପିଲେ minus du ବି ଲେଖିପାରିବି। ଯଦି ଏ ଭ୍ୟାଲୁ ରିପ୍ଲେସ୍ କରିଦେଲି, therefore e power ହେଇଯିବ u, R value କଣ ଲେଖିବି ପିଲେ? Minus du, minus ଟା ବାହାରକୁ କାଢିଦେଲି, ଇଏ ହେଲା du, e power u ଆସିବ e power u, minus ରହିଲା ପିଲେ, ପ୍ଲସ୍ ହଉଛି c, this equal to minus e power u means କି ଅଛି ପିଲେ? Cos square x ରହିଲା ପ୍ଲସ୍ c। ତ ଇଏ ହଉଛି କଣ ପିଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 23 ର ଆନ୍ସର। ପୁରା ବେସିକ କ୍ୱେଶ୍ଚିନ୍ ପିଲେ, ହେଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହଉଛି 24। କ୍ୱେଶ୍ଚିନ୍ ଦେଖ ମୁଁ କଣ ଦେଇଛି, ଇଣ୍ଟିଗ୍ରେସନ ଓଭର ହେଲା dx by e power ହଉଛି ପିଲେ x plus e power ହଉଛି minus x। ଇଏ ହଉଛି ପିଲେ କ୍ୱେଶ୍ଚିନ୍। ଦେଖ କେମିତି ସଲ୍ଭ କରିବା, ସେମ୍ କ୍ୱେଶ୍ଚିନ୍ ପିଲେ, ହେଲା। ତମେ ଖାଲି କାମ କରିବ, e power ଯୋଉ ମାଇନସ୍ x ରହିଲା ନା ପିଲେ, ଆକୁ ଲେଖିପାରିବେ 1 ବାଇ ହଉଛି e power x। ଆକୁ ତ ଜାଣିଲେ ଖାଲି ଭଲ ଭାବେ। ତ କଣ ହେଲା ପିଲେ? ଇଣ୍ଟିଗ୍ରେସନ ଓଭର ହେଲା dx by e power x କୁ ସେମ୍ ରଖିଲି, ପ୍ଲସ୍ 1 ବାଇ ଇଏ ହେଇଯିବ ପିଲେ e power x। ଆକୁ ଯଦି ଆମେ ଆଉ ଟିକେ ସଲ୍ଭ କରିଦବା ନା ପିଲେ, ତ ଆନ୍ସର ପଳେଇ ଆସିବ। କଣ ଦେଖୁଛି ଏଠି ଇଣ୍ଟିଗ୍ରେସନ ମୁଁ ରଖିଲି dx by ପିଲେ, ଆଉ ଟିକେ ସଲ୍ଭ କରିଦେବି ଆକୁ, ଇଏ ହେଇଗଲା e power ହେଇଯିବ 2x plus 1 by ହଉଛି e power x, or we can write e power x by 1 plus, ଦେଖ ପିଲେ, ଆଉ ଲେଖିପାରିବି e power x ର ହଉଛି ହୋଲ ସ୍କୋୟାର dx ପିଲେ। E power 2x ଥିଲା ନା ପିଲେ, ତାକୁ ଲେଖିପାରିଲି e power x ର ହଉଛି ହୋଲ ସ୍କୋୟାର, ଆରାମସେ ହେଇଯିବ। ଏବେ କାମ କରିବା, ଏଠି ଆମେ ପୁଟ୍ କରିବା e power x equal to ମୁଁ u ପକେଇଦେବି, ତ E power x into dx equal to ହେଉଛି du ପିଲେ। ଡାଇରେକ୍ଟ କରିଦେଲେ ଟିକେ ଆକୁ ଡେରିଭେଟିଭ କରିବ, dx ଟା ଗୁଣିଲେ ହେଇଯିବ ପିଲେ, which equal to ପିଲେ ଇଣ୍ଟିଗ୍ରେସନ ଓଭର ହେଲା e power x into dx ର ଭ୍ୟାଲୁ ହେଉଛି du, ତ 1 by ଏ du ହେଇଗଲା ପିଲେ। ଆକୁ ଲେଖିପାରିବି 1 ପ୍ଲସ୍ ହେଉଛି ଇଏ u ର ସ୍କୋୟାର ହେଇଗଲା। This equal to ପିଲେ ଆକୁ ଲେଖିପାରିବି ଇଏ ହେଲା tan inverse of ହେଉଛି u plus c, this equal to ପିଲେ ଇଏ ହେଲା tan inverse of ହେଉଛି u, u means କିଏ ପିଲେ? E power x, ତ e power x plus c plus ଆସିଲା ପିଲେ। ଇଏ ହେଲା କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର ହେଉଛି 24 ଆନ୍ସର ପିଲେ ହେଲା। ଟିକେ ପୋଜ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ତ ଆ ଦ୍ୱାରା କଣ ହେଲା? 22, 23, 24 ସରିଲା ପିଲେ। ଭାବୁଛି ପୋଜ କରି କପି କରୁଥିବ। ଏବେ କଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 25 କୁ ଯିବା ପିଲେ। ଆଉ ଯେମିତି କହୁଥିଲି ପିଲେ, ଏ ଯୋଉ ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ ସରେଇବା, ତାପରେ ଆମେ ସର୍ଟ ଟାଇପର କ୍ୱେଶ୍ଚିନ୍ ସରେଇବା। ଦେନ୍ କଣ କରିବା ପିଲେ, ଯୋଉ ଆମର ଯାହା ବି ସାମ୍ପଲ ପେପର ଜାଗା ଆସୁଛି ପିଲେ, ତାର ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ବି ଥିବ ହେଲା, ତାକୁ ସରେଇଦେବା। ଦେନ୍ କଣ କରିବା ପିଲେ, ଆମେ ଯଦି ତମକୁ କିଛି ଡାଉଟ୍ ରହୁଛି ତମେ କମେଣ୍ଟ ଲେଖ ପିଲେ, ତାପରେ ବି କିଛି ଆମେ ଭିଡ଼ିଓ କରିପାରିବା ପିଲେ। ଠିକ ଅଛି ନା? ଦେଖ ତ କେତେ କ୍ୱେଶ୍ଚିନ୍ ସରିଲା ଏଇଠି ଆମର? 24 ସରିଲା ପିଲେ। 25 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖ କଣ ଦେଇଛି, ଇଣ୍ଟିଗ୍ରେସନ ନମ୍ବର ଦେଇଛି 1 ବାଇ ହେଉଛି x into ln x dx ଦେଲା ପିଲେ। 1 ବାଇ ହେଉଛି କଣ ପିଲେ? X into ln x dx ଦେଇଛି। ତ ଇଜି କ୍ୱେଶ୍ଚିନ୍ ଜଣା ପଡୁଛି ପିଲେ, ln x ର ଡେରିଭେଟିଭ ହେଉଛି 1 ବାଇ x, side ରେ ହିଁ ଅଛି ପିଲେ, ଜଣା ପଡୁଛି। ତ କଣ ଲେଖୁ ଦେଖ ଏଠି ଆମେ ଫାର୍ଷ୍ଟ ପୁଟ୍ କରିଦବା ln x equal to ଆମେ u ନେଇଯିବା ପିଲେ। ଆକୁ ଯଦି ମୁଁ ଡେରିଭେଟିଭ କରିଦେବି ବୋଥ ସାଇଡ ରେ, ତ ଇଏ ହେଇଯିବ du by ହେଉଛି dx। So ପିଲେ 1 by x into dx equal to ହେଉଛି du। ଆକୁ ଯଦି ମୁଁ ଏଠି ରିପ୍ଲେସ୍ କରିଦେବି ତ କଣ ହେଲା? ଇଣ୍ଟିଗ୍ରେସନ ଓଭର ପିଲେ ଇଏ ହେଲା 1 by u ରଖିଲି ପିଲେ, 1 by x into dx ର ଭ୍ୟାଲୁ ହେଉଛି du, ତ ଇଏ du ହେଲା this equal to ପିଲେ ln of u plus c, this equal to ln of କଣ ହବ u, u means କେ ପିଲେ? Ln x plus c ପିଲେ। ତ ଡାଇରେକ୍ଟ ଆନ୍ସର ପଳେଇ ଆସୁଛି, ହାର୍ଡ କ୍ୱେଶ୍ଚିନ୍ କିଛି ବି ନାହିଁ ପିଲେ ହେଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 26 ପିଲେ। ଦେଖ କ୍ୱେଶ୍ଚିନ୍ ଆମକୁ କଣ ଦେଇଛି, କ୍ୱେଶ୍ଚିନ୍ ଦେଇଛି ପିଲେ what is the value of ହେଲା ଇଣ୍ଟିଗ୍ରେସନ ନମ୍ବର ଦେଇଛି ପିଲେ x square into 5x cube plus 4x square plus 3x whole divided by ହେଲା ପିଲେ x power ହେଉଛି 5 plus x power 4 plus x cube plus 1 ପିଲେ, ଇଏ ହୋଲ୍ dx ଦେଲା। ଦେଖ ବୋଲେ ଭଲ ଭାବେ ଯଦି ଏ ପାର୍ଟକୁ ଆମେ ସପୋଜ ଯଦି u ନେଇଯିବା ନା, ତ ଡାଇରେକ୍ଟ ଆନ୍ସର ବି ପଳେଇ ଆସିବ। ତା ଡେରିଭେଟିଭ ଦେଖ ପିଲେ ଉପରେ ଅଛି 5 x power 5 କଣ ଆସିବ ପିଲେ? 5 x power 4, ଇଏ ହେଲା ପିଲେ ସ୍କୋୟାର ଦେଇଦେଇଛି। ମେ ବି ଟିକେ ଚେକ୍ କର ପିଲେ, ମେ ବି ବହିରେ ପ୍ରିଣ୍ଟ ମିଷ୍ଟେକ୍ ଅଛି ପିଲେ ହେଲା। ଇଏ କ୍ୱେଶ୍ଚନକୁ ଆମେ ଯଦି ଚେଞ୍ଜ କରିଦିଅ, ଏହାକୁ ତମେ x ନେଇଯାଅ ପିଲେ, କାହିଁକି x ନେଇଗଲେ କଣ ଅଛି ଡାଇରେକ୍ଟ ଫର୍ମୁଲା ଆକାରରେ ପଳେଇ ଆସୁଛି ପିଲେ ଇଏ ହେଲା। ଟିକେ ଚେଞ୍ଜ କରିଦିଅ ଏଇ କ୍ୱେଶ୍ଚନଟାକୁ ପିଲେ। କ୍ୱେଶ୍ଚନ ନମ୍ବର 26 କହୁଛି ହେଲା, ଏ ପାର୍ଟରେ ତମ ସ୍କୋୟାର ଥିଲା, ତାକୁ ଆମେ ଚେଞ୍ଜ କରିଦିଅ ପିଲେ। ତ କଣ କରୁଛି ଏଠି this equal to ପିଲେ ଖାଲି ଗୁଣି ଦିଅ ଭିତରେ, ଇଏ ହେଲା 5x power 4 ହେଇଯିବ ପ୍ଲସ୍ 4x power 3 ହେଇଯିବ ପିଲେ ପ୍ଲସ୍ 3x square ହେଇଯିବ ବାଇ ହେଉଛି x power 5 ରହିଲା ପ୍ଲସ୍ x power ହେଉଛି 4 plus x cube plus 1 dx। Simple question ପିଲେ, ଏଠି ଆମେ ପୁଟ୍ କରିବା ଯାହା ବି ତମ ଡିନୋମିନେଟର ଅଛି ନା ପିଲେ, ତାକୁ ଆମେ u choose କରିଦେବା, x power 5 plus x power 4 plus x cube plus 1। ଆକୁ ଯଦି ମୁଁ ଡେରିଭେଟିଭ କରିଦେବି ତ ଇଏ ହେଲା 5x power 4 plus 4x cube plus 3x square, ଆ ଡେରିଭେଟିଭ 0 ହେଇଯିବ ବୋଲେ ତ du equal to ମୁଁ କଣ ପାଇଯିବି? 5x power 4 plus 4x cube plus 3x square ର ହୋଲ୍ ଇଣ୍ଟୁ ହଉଛି ବୋଲେ dx। ଦେଖ ଭଲ ଭାବେ ଏଇ ଯୋଉ ଷ୍ଟେଟମେଣ୍ଟଟା ପିଲେ ମୋ ପାଖେ ପଳେଇ ଆସିବ, ତ ଟିକେ ଚେକ୍ କରିଥ ହେଲା, ଯଦି ଏ ଭ୍ୟାଲୁ 1 ହେଇଗଲା ବେଲେ ଆରାମସେ ଆନ୍ସର ପଳେଇ ଆସିବ। ଅଦରୱାଇଜ ତମେ କମେଣ୍ଟ ଲେଖ ବେଲେ, ଯଦି କ୍ୱେଶ୍ଚନ ଆମେ x square ନେଇ କରିବା ଦେଖିବା ପରେ କରିଦେବା ବେଲେ। ଭାବୁଛି x ହିଁ କ୍ୱେଶ୍ଚନ ଥିବ, ଡାଇରେକ୍ଟ ଆନ୍ସର ପଳେଇ ଆସୁଛି ପିଲେ। ଦେୟାରଫୋର କଣ ଲେଖା କ୍ୱେଶ୍ଚନ ହେଲା ଏବେ ଇଣ୍ଟିଗ୍ରେସନ ଓଭର ପିଲେ ଇଏ ସବୁ ଯାକ ଭ୍ୟାଲୁ ହେଲା, ଆକୁ ଯଦି ବ୍ରାକେଟ ଦେଇଦେଲି ଦେଖ ସେମ୍ ଅଛି ପିଲେ, ଇଣ୍ଟୁ dx ର ଭ୍ୟାଲୁ ହଉଛି du, ତ ଇଏ ହେଲା du by A part କୁ ମୁଁ u ନେଇଛି ପିଲେ, ତ u this equal ହଉଛି ln of u plus c, or we can write ln of ହଉଛି ପିଲେ u means क्या ନେଇଛେ x power 5 plus x power 4 plus x cube plus 1 plus c ପିଲେ। ତ ଇଏ ହଉଛି କଣ ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 26 ର ଆନ୍ସର। ଓକେ ନା ପିଲେ? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହଉଛି 27। ପୁରା ବେସିକ କ୍ୱେଶ୍ଚିନ୍ ଯାକ ପିଲେ 1 ବାଇ 1 ଲାଇନ ରେ କର ହେଇଯିବ ହେଲା। କ୍ୱେଶ୍ଚିନ୍ ଦେଖ କଣ ଦେଇଛି, ରାଇଟ୍ ଦ ଭ୍ୟାଲୁ ଅଫ କହିଛି ପିଲେ, ଇଣ୍ଟିଗ୍ରେସନ ଓଭର ଦେଇଛି dx by question ଦେଲା x power ହଉଛି 1 by 5, okay, Into 1 plus x power ହେଉଛି ପିଲେ 4 by 5 ର ହୋଲ ପାୱାର ଦେଇଛି ପିଲେ ହାଫ। ଦେଖ ପିଲେ, ଟିକେ ଭଲ ଭାବେ, ଯଦି ଏ ପାର୍ଟକୁ ମୁଁ u ବି ନେଇଗଲି ନା, 4 by 5 minus 1, ତ ମାଇନସ୍ 1 by 5 ଆସୁଛି। ମାଇନସ୍ 1 5 ମାନେ କ'ଣ? 1 ବାଇ ଅଛି, ଜଣା ପଡୁଛି ଭଲ। ଦେଖ ପିଲେ, ରିରାଇଟ୍ କରିଦଉଛି ଆକୁ। ଏ ପାର୍ଟକୁ ଖାଲି ମୁଁ u ନେଇଯାଉଛି ପିଲେ। ଦେଖ, ଆନ୍ସର ପଳେଇ ଆସୁଛି। ପୁଟ୍ କରୁଛି, 1 ପ୍ଲସ୍ x power ହେଉଛି 4 by 5 equal to ମୁଁ u ନେଇଗଲି। ଆକୁ ଡେରିଭେଟିଭ କରିଦେବା ବୋଥ ସାଇଡରେ। ଡେରିଭେଟିଭ ଅଫ 1 ହେଉଛି 0। ଇଏ ଆସିବ ପିଲେ 4 by 5 into x power ହେଇଯିବ ପିଲେ 4 by 5 minus 1 କେତେ ଆସିବ ପିଲେ? ମାଇନସ୍ 1 by 5 ଆସିବ। ଠିକ ଅଛି ନା ପିଲେ? ତ କ'ଣ ଲେଖ, this equal to ପିଲେ ଆସିଲା ଆମର ଏଠି du by ହେଉଛି dx। ଅର୍ ତମେ ଆକୁ ରାଇଟ୍ ସାଇଡ୍ ନେଇଯାଅ ପିଲେ, ଆକୁ ଏପଟ ଗୁଣି ଦିଅ, ପାୱାରରେ ମାଇନସ୍ ଥିଲା ନା ପିଲେ, ଲେଖିବି 1 ବାଇ ହେଉଛି x power 1 by 5 dx equal to ହେଉଛି ପିଲେ, ଆକୁ ଏପଟ ଗୁଣିଲେ କ'ଣ ଆସିବ? 5 by 4 into du ପଳେଇ ଆସିବ। ଯଦି ମୁଁ ଏବେ ଭ୍ୟାଲୁ ନେଇକି ରିପ୍ଲେସ୍ କରିଦେଲି, ତ କ'ଣ ଲେଖା ଆସିବ ପିଲେ? This equal to integration over ରହିଲା, 5 by 4 କୁ ବାହାରକୁ କାଢି ଦଉଛି ପିଲେ, ହେଲା। ଦେଖ, ଇଏ ଭ୍ୟାଲୁ କାହା ରିପ୍ଲେସ୍ ରେ ପକଉଛି ପିଲେ? 1 ବାଇ ବା dx Bai ପିଲେ x power 1 by 5 replace ରେ ପକଉଛି ପିଲେ। ଏ ପାର୍ଟ ର ରିପ୍ଲେସ୍ ରେ ମୁଁ ପକଉଛି କ'ଣ? Du ପକେଇ ଦଉଛି। ବାଇ ଦେଖ ପିଲେ, ଏ ପାର୍ଟ କୁ ମୁଁ କ'ଣ ଚୁଜ୍ କରୁଛି? ଏ ପାର୍ଟ କୁ ମୁଁ u ନେଇଯାଇଛି ପିଲେ, ହେଲା ନା ନାଇଁ? ତ ଇଏ କ'ଣ ହେଲା ଏଠି ଆମର u power half ହେଇଗଲା ପିଲେ। ବା ତମେ ଚାହିଁଲେ ଆକୁ ତମେ u square ନେଲେ ବି ଭଲ ହୁଅନ୍ତା ପିଲେ। ଠିକ ଅଛି, ଦେଖ, ଚେକ୍ କରିଦେବା। ଆକୁ ମୁଁ u ନେଲି, ଠିକ ଅଛି ପିଲେ, ଡେରିଭେଟିଭ କରିଦେଲି, 4 by 5 ହେଲା, x power ହେଉଛି minus 1 by 5 du by dx ହେଲା ପିଲେ, ରିପ୍ଲେସ୍ କରିଦେଲି, ଠିକ ଅଛି, ଇଏ ଭ୍ୟାଲୁ ରିପ୍ଲେସ୍ ହେଇଗଲା, ଠିକ ଅଛି ପିଲେ। ଆକୁ ଯଦି ମୁଁ ଏବେ ଟିକେ ସଲ୍ଭ କରିବି, ତ 5 by 4 କୁ ସେମ୍ ରଖିଲି, ଇଣ୍ଟିଗ୍ରେସନ ନମ୍ବର ହେଲା u power ହେଉଛି ମାଇନସ୍ ହାଫ୍ dx ପିଲେ। ଆଉ ଦେଖ, କ'ଣ ଲେଖିପାରିବି? ଇଏ ହେଲା 5 by 4, ଆକୁ ସଲ୍ଭ କରିଦିଅ ପିଲେ, minus half plus 1 by ପିଲେ minus half plus 1 plus c ହେଇଗଲା। This equal ଦେଖ ପିଲେ, 5 by 4 into ହେଲା ପିଲେ, ଇଏ ହେଲା u power ହେଉଛି ହାଫ୍ ବାଇ ହେଉଛି ପିଲେ half plus c, or we can write 5 by 4 into 2 ହେଇଯିବ ପିଲେ, ଉଲ୍ଟେଇ ଦେଲେ ହେଲା root over of u ରହିଲା ପିଲେ plus c, this equal to ପିଲେ 5 by 2 ହେଇଗଲା root over of ହେଉଛି u, u means କ'ଣ ନେଇଥିଲି ପିଲେ? 1 plus x power ହେଉଛି 4 by 5, root over ଲେଖିଲେ ହବ ପିଲେ, ବା ପାୱାର ହାଫ୍ ରଖିଦିଅ ପ୍ଲସ୍ c ପିଲେ, ଯାହାକି ଏ ଫର୍ମାଟ ଆନ୍ସର ପଳେଇ ଆସୁଛି ପିଲେ। ବୁଝା ପଡୁଛି ଭଲ ଏବେ? ତ ଇଏ କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 27 ଆନ୍ସର ବି ହେଇଗଲା ପିଲେ। ଟିକେ ପୋଜ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 28 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ ପିଲେ, 27 ସରିଲା, 28 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି ପିଲେ, ରାଇଟ୍ the value of, ଦେଖ କ'ଣ ଦେଲା, f of x phi prime of x ଦେଲା ପିଲେ, okay, plus f prime of x ଦେଲା, ଇଏ ହେଉଛି କ'ଣ ପିଲେ? phi of x ଦେଲା, ଠିକ ଅଛି, ଆକୁ ବ୍ରାକେଟ ଦେଇଦେଲା ପିଲେ। ଦେଖ, ନେକ୍ସଟ କ'ଣ ଦେଇଛି ପିଲେ? log of ହେଉଛି phi of x ଦେଲା, ଠିକ ଅଛି, ପ୍ଲସ୍ log of ହେଉଛି ପିଲେ f of x ଦେଲା, ଇଏ ବି ଠିକ ଅଛି ପିଲେ, ଆକୁ ବି ବ୍ରାକେଟ ଦେଇଦେଲି, ହୋଲ ଡିଭାଇଡେଡ୍ ବାଇ ଇଏ କ୍ୱେଶ୍ଚିନ୍ ଦେଇଛି ପିଲେ f of ହେଉଛି x, phi of ହେଉଛି ପିଲେ x, ଇଏ ହେଲା dx। ବେଶୀ ବଡ଼ କ୍ୱେଶ୍ଚିନ୍ ଲାଗୁଛି ପିଲେ, ଆକ୍ଚୁଆଲି ଦେଖ ସଲ୍ଭ କରିବା ମାନେ ଛୋଟ କ୍ୱେଶ୍ଚିନ୍ଟା ପିଲେ। ଦେଖ, ପୁରା ଇଜି କ୍ୱେଶ୍ଚିନ୍ଟା ପିଲେ। କ'ଣ ଦେଖ ଏଠି କରିବା, ଟିକେ ଆଗ ସଲ୍ଭ କରିଦେବା ବେଟର ହବ ପିଲେ। ଇଣ୍ଟିଗ୍ରେସନ ନମ୍ବର ରଖିଲି ପିଲେ। ଦେଖ ଭଲ ଭାବେ କ'ଣ ଜଣା ପଡୁଛି ଏଠି। ଯଦି ଏ ପାର୍ଟକୁ ମୁଁ u ନେଇଗଲି, ଦେଖ ପିଲେ, ଆକୁ ଯଦି ମୁଁ v ନେଇଗଲି, ତ u derivative of ହେଉଛି ପିଲେ v plus v derivative କ'ଣ ଅଛି ପିଲେ? U ଅଛି। ତ ଜାଣିଛ ଭଲ ଭାବେ ଇଏ ହେଉଛି କ'ଣ ପିଲେ ଆମର ଡେରିଭେଟିଭ ହେଉଛି u into v ର ଫର୍ମୁଲା ପିଲେ। ଜଣା ପଡୁଛି ହେଲା, ଏଠୁ ଜଣା ପଡୁଛି ଭଲ ଭାବେ। କ'ଣ ଲେଖୁଛି ଆକୁ d by dx of ଲେଖିପାରିବି ହେଲା। ଇଏ ହେଉଛି ପିଲେ f of x into ହେଉଛି phi of x। ଟିକେ ଭଲ ଅବଜର୍ଭ କରି ଦେଖ ପିଲେ ହେଲା। ଆକୁ ଯଦି ମୁଁ u into v ର ଫର୍ମୁଲା ପକେଇଦେବି, f of x derivative ହେଉଛି phi prime of x plus phi of x into କ'ଣ ପିଲେ ଡେରିଭେଟିଭ ହେଉଛି f of x। ଇଏ ଫର୍ମାଟ ହିଁ ଅଛି ପିଲେ, ପ୍ରୋବ୍ଲେମ କିଛି ହବନି। ଇଏ ପାର୍ଟଟା ରହିଲା ଏଠି ଆମର into log x plus log y ଭାବି ଦିଅ ପିଲେ, ଇଏ ହେଇଯିବ log of ହେଉଛି xy, ତା ମାନେ ଇଏ ହେଲା phi of x into ହଉଛି ପିଲେ f of x। ଠିକ ଅଛି ପିଲେ, ହୋଲ ଡିଭାଇଡେଡ ବାଇ ଦେଖ ଆମ ପାଇଁ ଅଛି, ହେଲା ପିଲେ f of x into ହଉଛି phi of x। ଏତିକି ଜିନିଷ ରହିଲା, ଇଏ dx ରହିଲା ପିଲେ। ଏବେ ଟିକେ ଚେକ୍ କରି ଦେଖ ପିଲେ, ମତେ କଣ କଣ ଦରକାର ଅଛି କୁହ ପିଲେ। ଆର ଡେରିଭେଟିଭ ଉପରେ ଅଛି ପିଲେ, ଓକେ, ଆକୁ u ନେଲେ ହେଇପାରିବ। ଦେଖିବା କଣ ଅଛି ଆଉ। ଏଠି କଣ ଅଛି କୁହ ପିଲେ, log of ଇଏ ସେମ୍ ଭ୍ୟାଲୁ ଅଛି ପିଲେ। ତ ମୁଁ କାମ କରୁଛି ଦେଖ ପିଲେ, log of this statement କୁ ମୁଁ u ନେଇ ଯାଉଛି। କାହିଁ ଦେଖ ଫାଇଦା କଣ ଦେଖ ପିଲେ ଆସିବ, ପୁଟ୍ କଲେ ଦେଖ ପିଲେ ବୁଝ ବୋଲା ହେଲା। Log of କଣ କଲି phi of x into f of x is equal to ମୁଁ u ନଉଛି, ଆକୁ u ନଉଛି ପିଲେ, ଆକୁ ନେଲେ ଡେରିଭେଟିଭ ଉପରେ ଅଛି ପିଲେ, ପ୍ରୋବ୍ଲେମ କିଛି ନାହିଁ। ବଟ୍ ଦେଖ ଭଲ ମୁଁ କଣ କଲି ଆକୁ u ନେଇଗଲି ପିଲେ, ତ କଣ ଦେଖ ଫାଇଦା ହବ ଏଠୁ ଦେଖ ପିଲେ, ଡେରିଭେଟିଭ ମିନିଂ କଣ ଯେ ଡେରିଭେଟିଭ ଲେଖୁଛି ପିଲେ, ଆ ପ୍ରାଇମ ଅଛି ହେଲା, ତ ବେଟର ହବ ନା ପିଲେ, ଆ ପ୍ରାଇମ ଲେଖୁଛି ଏଠି, ଠିକ ଅଛି ଓକେ। ତ କଣ କରିବି ଆକୁ ଫାର୍ଷ୍ଟ ଡେରିଭେଟିଭ କରିଦେବା, d by dx of ହଉଛି log of phi of x f of x is equal to du by ହଉଛି dx। This implies to ପିଲା ଡେରିଭେଟିଭ କରିଦିଅ 1 by ହଉଛି ପିଲେ phi of x f of x into derivative କଣ ହବ ପିଲେ phi of x f of x ଆସିବ ପିଲେ। ତା ମାନେ ଆର ମତେ ଡେରିଭେଟିଭ ଦରକାର ଅଛି ପିଲେ, ବୁଝ ଭଲ ଏବେ ହେଲା। 1 by ଏତିକି କଲେ ପିଲେ ଇଣ୍ଟୁ କଣ ହବ ଡେରିଭେଟିଭ ଅଫ this one ରହିବ ପିଲେ। ଆକୁ ମୁଁ ଭ୍ୟାଲୁ ଫାଇଣ୍ଡ କରୁନି ପିଲେ, ଖାଲି ଲେଖିଛି ହେଲା। ଯଦି dx ଟା ଉପରେ ଗୁଣ ଦେଲି ତ ଇଏ dx equal to du ହେଇଯିବ। କଣ ଦେଖ ପିଲେ ଫାଇଦା ହେଲା, ଇଏ ଯୋଉ ଡେରିଭେଟିଭ ଭ୍ୟାଲୁ ଆଉ ଡିଭାଇଡ ଯୋଉ ଭ୍ୟାଲୁ ଅଛି ନା ପିଲେ, ଏ ଟୋଟାଲ ପାର୍ଟ ର ଭ୍ୟାଲୁ କୁ କଣ ଲେଖିଲି ମୁଁ du ପକେଇଦେବି। ଦେଖ ବୁଝ ଭଲ ଭାବେ ପିଲେ। ତ ଦେରଫୋର ଇଣ୍ଟିଗ୍ରେସନ ଆମର ହେଲା ଦେଖ ପିଲେ, ଇଏ ପାର୍ଟ ଅଛି, ଇଏ ପାର୍ଟ ଅଛି ଆଉ dx ରହିଲା ପିଲେ, ଏ ତିନିଟା ଯାକ ପାର୍ଟ ର ଭ୍ୟାଲୁ କୁ ମୁଁ କଣ ଲେଖିବି ପିଲେ du ପକେଇବି। ତ ଦେଖ ଉପରେ କଣ ରହିଲା କୁହ ପିଲେ, log of ଆକୁ ମୁଁ କଣ ଚୁଜ କରୁଛି, u choose କରୁଛି ନା, ତ u into ଇଏ କଣ ରହିଲା ଏଠି ଆମର du ରହିଲା ପିଲେ। ଭଲ ଭାବେ ବୁଝ ପିଲେ କ୍ୱେଶ୍ଚନ ଦେଖ କଣ କରୁଛି ମୁଁ ଏଠି, ଏ ପାର୍ଟ କୁ କଣ କରିଥିଲି ମୁଁ u ନେଇଥିଲି, ତ ଏ ପ୍ଲେସ ରେ ମୁଁ u ପକେଇଦେଲି, ଠିକ ଅଛି। F of x phi of x ର derivative value by f of x into phi of x into dx, R value ହଉଛି ପିଲେ du, ମୁଁ କାଢିଛି ଆକୁ ରିପ୍ଲେସ କରିଦେଲି। ଦେଖ ଆନ୍ସର କଣ ହେଲା ଏଠି ଆମର, ଇଏ ହେଲା u square by 2 ହେଇଗଲା plus c which equal to ପିଲେ 1 by 2 into ln of, କାହିଁ ଦେଖ ପିଲେ u means ମୁଁ କଣ ନେଇଥିଲି, ଆକୁ u ନେଇଥିଲି ନା ପିଲେ, ln means log ନିଜ ପ୍ରୋବ୍ଲେମ କିଛି ନାହିଁ ପିଲେ, log of phi of x f of x ର ପାୱାର ହଉଛି ପିଲେ ଏଠି ଆମର କେତେ ରହିଲା, ଏଟା 2 ଥିଲା, 2 plus c ପିଲେ, ଇଏ ହଉଛି କଣ ଏଠି ଆମର ଆନ୍ସର। ତ ବୁଝିପାରିଲ ଭଲ ପିଲେ, ଇଏ ହେଲା କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର ହଉଛି 28 ର ଆନ୍ସର ପିଲେ, ଓକେ ନା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହଉଛି 29। ଦେଖ ବୋଲେ କ୍ୱେଶ୍ଚିନ୍ 29 ଆମକୁ କଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଇଣ୍ଟିଗ୍ରେସନ ନମ୍ବର ଦେଇଛି ପିଲେ dx by ଇଏ ଦେଲା ପିଲେ x plus 1 into ହଉଛି x plus 2, okay, is equal ଦେଇଛି ପିଲେ a into ହଉଛି log of ହଉଛି x minus x plus 1 minus log of ହଉଛି ପିଲେ x plus 2 plus c ଦେଲା ପିଲେ। ବୁଝ ଭଲ ଏବେ, ଇଏ ଆମକୁ କ୍ୱେଶ୍ଚିନ୍ ଦେଇଛି ପିଲେ ହେଲା। ଦେନ୍ ସେ ପଚାରିଲା what is the value of a ପଚାରିଲା ପିଲେ। ଦେଖ ଭଲ ଭାବେ କ୍ୱେଶ୍ଚିନ୍ ଆମକୁ କଣ ଦେଇଛି, ଏ ଷ୍ଟେଟମେଣ୍ଟ ଆମକୁ ଦେଇଛି ପିଲେ, ସେ ପଚାରିଲା a ର ଭ୍ୟାଲୁ କଣ ହବ। ଟିକେ ଆମେ ଲେଫ୍ଟ ସାଇଡ୍ କୁ ସଲ୍ଭ କରିଦେଲେ ବେଟର ହବ, ଅଦରୱାଇଜ କାମ କର ତମେ ଏଠି ଟିକେ ଆକୁ ସେଟଅପ୍ କରିଦଉଛି ପିଲେ, ତମେ ଚାହିଁଲେ ଆକୁ ପିଲେ ପାର୍ସିଆଲ ଫ୍ରାକ୍ସନ ପକେଇ ପାରିବ, ବଟ୍ ଦରକାର ନାହିଁ ପିଲେ, ଡାଇରେକ୍ଟ ଆନ୍ସର ପଳେଇ କରିବ। କଣ ଦେଖ କରୁଛି ଏଠି ମୁଁ ଆକୁ ମୁଁ ଲେଖିପାରିବି ପିଲେ 1 ବାଇ ହଉଛି x plus 1 minus ହଉଛି ପିଲେ 1 ବାଇ ହଉଛି x plus 2 ର ହୋଲ ଇଣ୍ଟୁ ହଉଛି dx। ଟିକେ ଚେକ୍ କରି ଦେଖ ପିଲେ, ଆକୁ ଯଦି ସମ୍ କରିଦେବି ନା LCM ରେ ଇଏ ପଳେଇ ଆସିବ, ଠିକ ଅଛି। X plus 2 minus x minus 1, ତ ଆନ୍ସର 1 ଆସୁଛି ପିଲେ। ତାକୁ ସମ୍ କଲେ ଯଦି ଏ ଫର୍ମାଟ ଆସୁଛି ପ୍ରୋବ୍ଲେମ କିଛି ହବନି। ଆକୁ ହିଁ ଫାଇଣ୍ଡ କରିବା ପାଇଁ ଆମେ କଣ କରୁଛେ ପିଲେ ପାର୍ସିଆଲ ଫ୍ରାକ୍ସନ କୁ ୟୁଜ କରୁଛେ, ଦରକାର ନାହିଁ କିଛି ଜଣା ପଡୁଛି ପିଲେ। This equal ଦେଖିବା ପାଇଁ କଣ ଅଛି a into ହଉଛି log of x plus 1 minus log of ହଉଛି ପିଲେ x plus 2 plus ହଉଛି c। ଆକୁ ଯଦି ଆମେ ଟିକେ ସଲ୍ଭ କରିଦେବା ତ ଇଣ୍ଟିଗ୍ରେସନ ହଉଛି 1 by x plus 1 dx minus integration ପିଲେ 1 by ହଉଛି x plus 2 dx is equal to a into ହଉଛି ପିଲେ log of x plus 1 minus log of ହଉଛି ପିଲେ x plus 2 plus ହଉଛି c। ତ କଣ କରିବି ଏଠି ପିଲେ, ଆକୁ ମୁଁ କଣ ଲେଖିପାରିବି ଦେଖ ପିଲେ, x plus 1 derivative ହଉଛି 1 ଜାଣିଛ ଭଲ ଭାବେ, x plus 2 derivative ହଉଛି ପିଲେ 1, ଏ ପ୍ରୋବ୍ଲେମ କିଛି ନାହିଁ। ତ କଣ ଲେଖିବି ଏଟା, ଇଏ ହଉଛି log of x plus 1 minus log of x plus 2 Is equal to a into ହଉଛି log of x plus 1 minus log of ହଉଛି ପିଲେ x plus 2 plus c ପିଲେ। ଦେଖ, ଜଣା ପଡୁଛି ଭଲ ପିଲେ, a part ତ ସେମ୍ ଅଛି, ଖାଲି ଆମକୁ a ର ଭ୍ୟାଲୁ ଦରକାର ଅଛି ପିଲେ। ଦେଖ, ସାଇଡ୍ ରେ 1 ଥିଲା, therefore ପିଲେ a equal to ହଉଛି 1, ଯାହା ଆମର ରିକ୍ୱାୟାର୍ଡ ଥିଲା ପିଲେ। ଏବେ ତମେ କହିବ c ର ଭ୍ୟାଲୁ କଣ ହବ? C ଟା କନଷ୍ଟାଣ୍ଟ ପିଲେ, 0 ହେଇପାରେ, ଯାହା ବି ହେଇପାରେ, ଏଠି 0 ଅଛି ପିଲେ। ଠିକ ଅଛି ନା ପିଲେ? ତ ଆ ଦ୍ୱାରା କଣ ହେଲା, ଏଠି ଆମର କ୍ୱେଶ୍ଚିନ୍ ନମ୍ବର 29 ବି ସରିଗଲା ପିଲେ। ଟିକେ ପଜ କରି ୟାକୁ ବି କପି କରିଦିଅ। ଓକେ ପିଲେ, ତ ଆଜି ଦେଖ ଆମେ କଣ କଲେ, କ୍ୱେଶ୍ଚିନ୍ ନମ୍ବର କଣ କଲେ ପିଲେ, 19 ତ ସରିଯାଇଥିଲା, 20 ନମ୍ବର କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କଲେ ପିଲେ, 29 ଯାଏଁ ସରିଦେଲେ ପିଲେ। ନେକ୍ସଟ କ୍ଲାସ୍ ଆମେ କଣ କରିବା, କ୍ୱେଶ୍ଚିନ୍ ନମ୍ବର 30 ରୁ ଷ୍ଟାର୍ଟ କରିବା ପିଲେ, ଫର୍ଦର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.